4-5 ଜଣ ପିଲା ସେଠି ବସିଥିଲେ ତ, ତାଙ୍କୁ ତ କିଏ ପଇଲା କ'ଣ ହେଲା ସେଟା ଆମେ ଦେଖିନୁ। ତାପରେ ଆମେ କିଛି ସମୟ ପରେ ଦେଖିଲୁ ଲୋକ ଏଠି ଗଦା ହେଇଛନ୍ତି, କ'ଣ ତାଙ୍କ ଭିତରୁ କେଉଁ ପିଲା ଗୋଟେ ପଡ଼ିଯାଇଛି। କେଉଁ ପିଲା ପଡ଼ିଛି ବୋଲି ତ ଆମେ ଜାଣିନେ, ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ କେଉଁ ଗାଁର କ'ଣ। ଆମେ ଗାଁ ପାଖ ବୋଲିକି ଆମେ ଏଇଠି ଯିବା ଆସିବା ବାଟଟା ବୋଲି ଆମେ ଜାଣିଛୁ ଯେ ଏଠି କ'ଣ ଗହଳି ହେଉଛି ବୋଲି ଦେଖୁଛୁ।
ଏଠି କ'ଣ ପିଲାମାନେ ଆସନ୍ତି ଏଠି ଯୋଉ ଛାଇ
ବାହାର ପିଲା ବେଶୀ ଆସି ଏପଟେ ଖଟି କରନ୍ତି, ସେ ଗଛ ମୂଳେ ବସନ୍ତି, ସେ ଗଞ୍ଜେଇ ଫଞ୍ଜେଇ ଖାଆନ୍ତି, ସେ ଯୋଉ କିଛି ନହେଲେ ସେଠି ମଦ ଫଦ ପିଇକି ସେଇଠି ଆସି ଗଦା ଗଦି କରି ଯାଆନ୍ତି। ସେ ସବୁ ବାହାର ପିଲା, ଏଠାର ପିଲା କେହି ନାହିଁ।
ଯୋଉ ଯୁବକ ଜଣ ନିଖୋଜ ଛାତ୍ର ଯିଏ ଅଛନ୍ତି, ଭାବୁଛନ୍ତି ପହଁରା ଜାଣିନି ବୋଲି ଏମିତି ହେଇଥାଇପାରେ? ସ୍ଥାନୀୟ ଲୋକ ତ ଗାଧୁଆ ପାଧୁଆ କରୁଛନ୍ତି।
ନାଇଁ, ସ୍ଥାନୀୟ ଲୋକ ସିଏ କାହିଁ, ଏବେ ତ ଗଭର୍ଣ୍ଣମେଣ୍ଟର ସୁବିଧା ସବୁ ଘରେ ଗାଧଉଛନ୍ତି। ସେଇ ଯୋଉ ବାହାର ପିଲା ଆସୁଛନ୍ତି ତାଙ୍କୁ ଏ ପାଣି ଦେଖିଲେ ଖୁସି ଲାଗୁଛି, ସେମାନେ ଆଣି ପାଣି ପାଖରେ ଠିଆ ହଉଛନ୍ତି, ଏ ବୁଢା ବୁଢୀ ବୁଡୁଛନ୍ତି, ଭୋଜିଭାତ କରୁଛନ୍ତି, ହେ ପେ ହେଇକି ଯାଉଛନ୍ତି ଏଠି।
ଖୋଜା ଖୋଜି କ'ଣ ସ୍ଥାନୀୟ ବାସିନ୍ଦା?
ଖୋଜାଖୋଜି ବହୁତ ଲୋକ ଖୋଜାଖୋଜି କରୁଛନ୍ତି। ଅବଶ୍ୟ ପାଣି ତ ବର୍ତ୍ତମାନ ଅଛି ନା, ପାଣି ତ କେନାଲ ଫୁଲ ଅଛି, ଆଉ ଆସିବ କେମିତି? ପିଲା କ'ଣ ବାହାରିବ? ପିଲା ପଳେଇବନି କୁଆଡ଼ିକି ନା ଆଉ।